ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟିକର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଓ ଚିନ୍ତକ ଡିସ୍ରାଏଲି ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଏ ସମାଜର ଉନ୍ନତି ସାଧନ କରୁଛନ୍ତି, ତା'ର ସଫଳ ସ୍ୱାକ୍ଷର ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୁବଜ୍ୟୋତି। ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ଏସବୁ ବାକ୍ୟକୁ ନିଜ ଜୀବନରେ ଅକ୍ଷରେ ଅକ୍ଷରେ ପାଳନ କରିଆସୁଥିବା ଅନନ୍ୟ ନାରୀ ପ୍ରତିଭା ସୋନାଲି ଶତପଥୀ। ଗର୍ବ ଓ ଗୌରବର ମାଟି ଗଞ୍ଜାମର ଛତ୍ରପୁରର ଏ ପ୍ରତିଭା 19 ସେପ୍ଟେମ୍ବର 1995ରେ ମା ଲକ୍ଷ୍ମୀ ଶତପଥୀ ଓ ବାପା କୈଳାସ ଶତପଥୀଙ୍କ କୋଳମଣ୍ଡନ କରି ଜନ୍ମଲାଭ କରିଥିଲେ। ଯୁବ ପ୍ରତିଭା ଏହି ସୋନାଲି 8 ବର୍ଷ ବୟସରୁ ଲେଖନୀ ଚାଳନା କରିବା ସହିତ ସାରସ୍ୱତ ସାଧନାରେ ନିଜକୁ ସାମିଲ ରଖିଛନ୍ତି। କେବଳ ସାରସ୍ୱତ ସାଧନା ନୁହେଁ, ସୋନିଡିକ୍ ଟେକ୍ନୋଲୋଜିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ରୂପେ ସେ କାର୍ଯ୍ୟରତ। ଦୀର୍ଘ 7 ବର୍ଷ ହେବ ଏକ ଚାରିଟେବୁଲ୍ ଟ୍ରଷ୍ଟ ଗଠନ କରି ତା'ର ସମ୍ପାଦିକା ରୂପେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଚାଲିଛନ୍ତି। ଯେତେବେଳେ ସେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରୁଥିଲେ, ସେତେବେଳେ ସମାଜସେବା ପ୍ରତି ମନ ବଳାଇ ଏଯାବତ୍ ଏ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ସେଥିପାଇଁ ଅନେକ ତାଙ୍କୁ ସମାଜ ସେବାରେ ସୋନାଲି ବୋଲି ଡାକିଥାନ୍ତି। ଏସବୁ କାର୍ଯ୍ୟରେ ସ୍ୱାମୀ ଡକ୍ଟର ଜ୍ଞାନେନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରେରଣାକୁ ସେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। କନ୍ୟାରତ୍ନ ଉପରେ ତାଙ୍କର କ୍ଷୁଦ୍ର ଚଳଚ୍ଚିତ୍ର ସୁକନ୍ୟା ବେଶ୍ ଜନାଦୃତ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ପ୍ରାପ୍ତ ହେବାର ସୌଭାଗ୍ୟ ଲାଭ କରିଛି। ବିଜୁ କନ୍ୟାରତ୍ନ ଗଞ୍ଜାମର ସେ ଆମ୍ବାସଡ଼ର ଭାବେ ଅବସ୍ଥାପିତ। କନ୍ୟାରତ୍ନର ସୁରକ୍ଷା ଉପରେ ତାଙ୍କର ଅନେକ ପ୍ରଶଂସନୀୟ କାର୍ଯ୍ୟ ସମାଜରେ ସଚେତନତା ସୃଷ୍ଟି କରିପାରିଛି। ସେହିପରି ସ୍ୱଚ୍ଛତା ପରିମଳକୁ ନେଇ ଚେତନା ଭଳି କ୍ଷୁଦ୍ର ଚଳଚ୍ଚିତ୍ର ଆମ ସାଧାରଣ ଜୀବନରେ ବେଶ୍ ପ୍ରଭାବ ପକାଇ ପାରିଛି। ଶାସ୍ତ୍ରୀୟ ନୃତ୍ୟ ରୁଚି ରଖିଥିବା ଏହି ଯୁବ କବୟିତ୍ରୀ ସମୟ ପାଇଲେ ନୃତ୍ୟ ଓ ସଙ୍ଗୀତରେ ନିଜକୁ ହଜାଇ ଦିଅନ୍ତି। ଅନେକଙ୍କ ଭିତରେ ଏକ କରି ଗଢ଼ି ତୋଳିଛି ତାଙ୍କର ସମାଜ ପ୍ରତି ଥିବା ନିସ୍ୱାର୍ଥ ଭଲ ପାଇବା। ଆମ ମାଟି ଓ ମା ପାଇଁ ସାଜିଛନ୍ତି ସେ ଅନନ୍ୟା ପୁଣି ଅନୁପମା।
ନମସ୍କାର, ସୋନାଲି ଶତପଥୀ। କବିତାର ଶୀର୍ଷକ ଧନ୍ୟ ସେ ମିଳନ। ଧନ୍ୟ ସେ ମିଳନ, ଧନ୍ୟ ଧନ୍ୟ ସେ ରାଧାକୃଷ୍ଣଙ୍କ ମିଳନ। କୁଞ୍ଜବନେ ଗୁଞ୍ଜରତି କରନ୍ତି ଗମନ, କୁଞ୍ଜବନେ ଗୁଞ୍ଜରତି କରନ୍ତି ଗମନ। ସପ୍ତସୁର ବଂଶୀର, ସପ୍ତସୁର ବଂଶୀର ପ୍ରେମ ପ୍ରଲମ୍ବନ, ଅଭିମାନୀ ରାଧାଙ୍କର ଅଧୀର ମନ। ଧନ୍ୟ ଧନ୍ୟ ସେ ରାଧାକୃଷ୍ଣଙ୍କ ମିଳନ। କୃଷ୍ଣ ରାଧାଙ୍କର ମଲ୍ଲିମାଳରେ, କୃଷ୍ଣ ରାଧାଙ୍କର ମଲ୍ଲିମାଳରେ ବାସି ଉଠେ ମଧୁବନ, ବାସି ଉଠେ ମଧୁବନ। କୋପତ ପୋକତିଙ୍କର, କୋପତ କୋପତିଙ୍କର ମିଳନ ଭରି ଉଠେ ତନୁ ମନ। ଧନ୍ୟ ଧନ୍ୟ ସେ ରାଧାକୃଷ୍ଣଙ୍କ ମିଳନ, ଧନ୍ୟ ଧନ୍ୟ ସେ ରାଧାକୃଷ୍ଣଙ୍କ ମିଳନ। ପ୍ରେମ ମୁହୂର୍ତ୍ତେ, ପ୍ରେମର ମୁହୂର୍ତ୍ତେ ରାଧାଙ୍କ ମିଛି ମିଛି ଅଭିମାନ, ରାଧାଙ୍କ ମିଛି ମିଛି ଅଭିମାନ। ରାଧା ମାଧବ, ରାଧା ମାଧବ କରନ୍ତି ମାନିନୀଙ୍କ ମାନଭଞ୍ଜନ। ପ୍ରେମ ପରା ସ୍ୱର୍ଗ, ପ୍ରେମ ପରା ସ୍ୱର୍ଗ, ପ୍ରେମ ପରା ତୃପ୍ତି, ଅତୁଟ ଅଟେ ସେ ବନ୍ଧନ, ଅତୁଟ ଅଟେ ସେ ବନ୍ଧନ। ରାଧାକୃଷ୍ଣ ପ୍ରେମ ଭଳି, ରାଧାକୃଷ୍ଣ ପ୍ରେମ ଭଳି ପ୍ରତି ମୋଢ଼ରେ କହେ ଜୀବ ସ୍ପନ୍ଦନ, କହେ ଜୀବ ସ୍ପନ୍ଦନ। ଆଶା କରେ ଆପଣମାନଙ୍କୁ ଏଇ କବିତାଟି ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।